ଭାଇ।
ପ୍ରାଚୀ, ଆରେ ତୁ କେତେବେଳେ ଆସିଲୁ?
ତୁ ସେ କଥା ଛାଡ଼, ତୁ ମତେ କହିଲୁ ରୁଦ୍ର ଭାଇଙ୍କ ଦେହ କେମିତି ଅଛି?
Don't worry, now he's out of danger. ତା ଛଡ଼ା ଡକ୍ଟର କହିଛନ୍ତି ଆଜି ରୁଦ୍ର ମେଡିକାଲରୁ ଡିସଚାର୍ଜ ହେବ।
Thanks ଗଡ୍, ମୋର ବିଶ୍ୱାସ ନଥିଲା ରୁଦ୍ର ଭାଇ ବଞ୍ଚିଯିବେ ବୋଲି।
ସେଦିନ ରାତିରେ ଏନ୍ଏଚ୍ ଉପରେ ରୁଦ୍ରକୁ ଯୋଉ କଣ୍ଡିସନରେ ମୁଁ ଦେଖିଲି, ମୋତେ ତ ପୁରା ଡାଉଟ୍ ଲାଗୁଥିଲା, ସତରେ କ'ଣ ମୋ ସାଙ୍ଗ ବଞ୍ଚିବ? ସତରେ କ'ଣ ମୋ ସାଙ୍ଗ ପୁଣି ଥରେ ନୂଆ ଜୀବନ ପାଇବ?
ଯା ହଉ, ଆମ ଭାଇ ଭଉଣୀଙ୍କ ଅପରେସନ ସକ୍ସେସ୍।
ଏସବୁର ଶ୍ରେୟ ମୁଁ କେବଳ ତତେ ହିଁ ଦେବି।
କାରଣ?
ତ ଏକ୍ଜାମ ସରିଯିବା ପରେ ତୁ ଘରକୁ ଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲୁ। ମୁଁ ତତେ ନେଇ ଷ୍ଟେସନରେ ଛାଡ଼ି ଦେଇ ଆସିଲି।
ସୁପର ସାଇକ୍ଲୋନ ହେଲା, ଅଣନିଶ୍ୱାସ ପାଇଁ ଟ୍ରେନ୍ ସବୁ କ୍ୟାନସଲ ହେଇଗଲା।
ଡକ୍ଟର କହିଲେ ଇମିଡିଏଟ୍ ବ୍ଲଡ୍ ଦରକାର, ବ୍ଲଡ୍ ନ ମିଳିଲେ ମୋ ସାଙ୍ଗ ରୁଦ୍ର ବଞ୍ଚିବା ଅସମ୍ଭବ ହୋଇଯିବ। ବ୍ଲଡ୍ ବ୍ୟାଙ୍କରେ ବି ବ୍ଲଡ୍ ନଥିଲା, ଇଭିନ୍ ମୋ ବ୍ଲଡ୍ ସହିତ ତା ବ୍ଲଡ୍ ମ୍ୟାଚ୍ ବି କଲାନି। ସୋ ମୁଁ ତ ଭାବିଲି ସବୁଦିନ ପାଇଁ ବୋଧେ ମୋ ସାଙ୍ଗ ମୋତେ ଛାଡ଼ି ଆରପାରିକୁ ଚାଲିଯିବ।
ଝଡ଼ ବର୍ଷା ରାତି, ମୁଁ କ'ଣ କରିବି ଚିନ୍ତା ନ କରି ସିଧା ତୋ ପାଖକୁ ମେଡିକାଲ ଚାଲି ଆସିଲି।
ତୋ ବ୍ଲଡ୍ ସହିତ ତା ବ୍ଲଡ୍ ମ୍ୟାଚ୍ କରିଗଲା। ଗୋଟେ ବେଡ୍ରେ ତୁ ଥାଉ ଆଉ ଗୋଟେ ବେଡ୍ରେ ରୁଦ୍ର ଥାଏ। ମୁଁ ତ କେବଳ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଡାକୁଥାଏ।
ଜଗନ୍ନାଥ ତୋ ଡାକ ଶୁଣିଲେ ଭାଇ, ତୋ ସାଙ୍ଗ ନୂଆ ଜୀବନ ପାଇଲେ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ସାଙ୍ଗ ପୁଣି ଥରେ ନୂଆ ଜୀବନ ପାଇଲା। ଆବେ ପଗଲି, ଦେଖ ରୁଦ୍ର ଆସିଲେଣି।
ଏ ସାଙ୍ଗ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ନୂଆ ଜୀବନ ପାଇଲି ରେ।
ଆରେ ୟାର, ଏମିତି କ'ଣ କହୁଛୁ? ମୁଁ ତ କେବଳ ମାଧ୍ୟମ। ତୋ ଜୀବନ ବଞ୍ଚେଇବାର ମୁଖ୍ୟ ଭୂମିକା, ତୋ ଜୀବନର ପ୍ରଚ୍ଛଦପଟର ନାୟିକା କେବଳ ମୋ ସାନ ଭଉଣୀ ପ୍ରାଚୀ।
ତାମାନେ ପ୍ରାଚୀ?
2 ମାସ ହବ ତା ଆଖିରୁ ନିଦ ହଜେଇ ଦେଇଛି, ଖାଇବା ପିଇବା ସବୁ ଭୁଲି ଯାଇଛି, ଇଭିନ୍ ଇନଷ୍ଟାରେ ଆଉ ରିଲ୍ ବି ବନଉନି। ଆଉ ତୋ ସେବାକୁ ତା ଜୀବନର ବ୍ରତ ବୋଲି ଭାବି ନେଇଛି।
ଇ ସାଙ୍ଗ, ଏ କଥା ମତେ ଆଗରୁ କହିଲୁନି କ'ଣ ପାଇଁ? ଆରେ ମୁଁ ତ ଭାବିଥିଲି ପ୍ରାଚୀ ହଉଛି ଷ୍ଟାଫ ନର୍ସ। ଇ ସାଙ୍ଗ, ଏ କଥା ମତେ ଲୁଚେଇଲୁ କ'ଣ ପାଇଁ କହିଲୁ?
କେବଳ ଗୋଟେ ସରପ୍ରାଇଜ ଦେବା ପାଇଁ।
ସରପ୍ରାଇଜ ଦେଇନୁ ଯେ ପ୍ରାଚୀ ପାଖରେ ମତେ ଛୋଟ କରିଦେଲୁ।
ଆରେ ନାଇଁ ୟାର।
ଏଇ ହେ, ଏଇ ହେ ପ୍ରାଚୀ, ଯେତେ ଯେତେ ତ୍ୟାଗ କଲେ ବି ତୋ ସେବାର ମୂଲ୍ୟ ଦେବାକୁ ମତେ 7 ଜନ୍ମ ନେବାକୁ ପଡ଼ିବ। କହ କହ, ତୁ କ'ଣ ଚାହୁଁଛୁ? ତୁ ଯାହା ଚାହିଁବୁ ତ ଖୁସି ପାଇ ଦେବି। କହ କହ, ତୁ କ'ଣ ଚାହୁଁଛୁ?
ଟୋପାଏ ସିନ୍ଦୁର, ଦୀପଟ ଶଙ୍ଖା, ସାତ ଜନ୍ମ ଯାଏ ସାଥୀ।
ଅସମ୍ଭବ।
କାହିଁକି ଅସମ୍ଭବ? ମୋ ଭଉଣୀ କ'ଣ ସୁନ୍ଦରୀ ନୁହଁ?
ସ୍ୱର୍ଗର ଅପ୍ସରୀ।
ମୋ ଭଉଣୀ କ'ଣ ଏଜୁକେଟେଡ ନୁହଁ?
Higher educated.
ମୋ ପାଖରେ କ'ଣ ଟଙ୍କା ନାହିଁ?
ଆରେ ତୁ ତ କୁବେର।
ତାହେଲେ ମୋ ଭଉଣୀର ଅନୁରୋଧକୁ ତୁ ପ୍ରତ୍ୟାଖ୍ୟାନ କରୁଛୁ କାହିଁକି?
ଏ ସାଙ୍ଗ, ସବୁ କାହିଁକିର ଉତ୍ତର ନଥାଏ ରେ। ବେଳେବେଳେ ଉତ୍ତର ଗୁଡ଼ା ଏମିତି ଛନ୍ଦା ଛନ୍ଦି ହେଇଯାଆନ୍ତି ଯେ ପ୍ରକୃତ ଉତ୍ତର ଖୋଜିବା କଷ୍ଟ ହେଇଯାଏ। ମୁଁ ସତ କହୁଛି, ମୁଁ ସତ କହୁଛି, ପ୍ରାଚୀର ଖୁସି ପାଇଁ ସେ ଯାହା ଚାହିଁବ, ସେ ଯାହା ପାଇଁ ଚାହିଁବ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
କ'ଣ ଦେଇପାରିବୁ ତୁ? ବ୍ୟାଙ୍କ ବାଲାନ୍ସ, ଅର୍ଣ୍ଣାମେଣ୍ଟସ, ଗାଡ଼ି, କ'ଣ ଦେଇପାରିବୁ ତୁ?
ଏ ସାଙ୍ଗ, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ସାଙ୍ଗର ମାନେ ତୁ ବୁଝୁନୁ।
ବୁଝିଛି ସାଙ୍ଗର ମାନେ, ମୁଁ ଠିକ ବୁଝିଛି। ସାଙ୍ଗ ଏକ ଶବ୍ଦ ନୁହଁ ଆବେଗ, ସାଙ୍ଗ ଏକ ଭାବନା ନୁହଁ ଭାବ, ସାଙ୍ଗ ଏକ ଅର୍ଥ ନୁହଁ ଉତ୍ସର୍ଗ।
ଗୋଟେ ଝିଅ ଗୋଟେ ପୁଅକୁ ତା ହୃଦୟ ଭିତରେ ସ୍ଥାନ ଦେଇସାରିବା ପରେ ତା ପ୍ରେମ ଓ ପ୍ରେମିକ ଠାରୁ ଏ ଦୁନିଆରେ କୌଣସି ମୂଲ୍ୟବାନ ଜିନିଷ ନାହିଁ।
ଏ ସାଙ୍ଗ, ସବୁ କାମକୁ ପୂର୍ଣ୍ଣ କରିବାକୁ ଶବ୍ଦ ନଥାଏ କି ସବୁ ଇଚ୍ଛାକୁ ପୂରଣ କରିବାକୁ ସାମର୍ଥ୍ୟ ନଥାଏ। ମୋ ସହିତ ଟିକେ ବୁଝ। ମୁଁ ସତ କହୁଛି ରେ ସାଙ୍ଗ, ମୁଁ ସତ
ଆଉ କିଛି ବୁଝିବା ଦରକାର ନାହିଁ। କାମ ସରିଗଲେ ଗଛ ବି ତା ପତ୍ରକୁ ତାଠାରୁ ଅଲଗା କରିଦିଏ। ଠିକ ସେମିତି ଏଇ ଦୁନିଆଟା ଗୋଟେ ବେଇମାନ ଆଉ ସ୍ୱାର୍ଥପର, ଆଉ ସେ ବେଇମାନ ସ୍ୱାର୍ଥପରମାନଙ୍କ ଭିତରୁ ତୁ ହଉଛୁ ଜଣେ।
ଭାଇ, କହିବା ସହିବାର ଗୋଟେ ସୀମା ସରହଦ ଅଛି। ଆଉ ଥରେ ଯଦି ରୁଦ୍ର ଭାଇ କିଛି କହିବାକୁ ଚେଷ୍ଟା କରୁ, ମୁଁ ଭୁଲିଯିବି ଯେ ତୁ ମୋ ଭାଇ ବୋଲି।
ପ୍ରାଚୀ!
ଭାଇ, ପ୍ରେମ ଅସରାଏ ମେଘ ନୁହେଁ ଯେ ଅସରାଏ ବରସି ଯାଇ ଛାଡ଼ିଯିବ। ପ୍ରେମ ହଉଛି ପାହାନ୍ତି କୁଆଁ ତାରା, ଅଛି, ଥିବ, ମରିବା ଯାଏ ବି ରହିଥିବ।
ପ୍ରାଚୀ!
ରୁଦ୍ର ଭାଇ, ତମକୁ ଏ ହୃଦୟ ଭିତରେ ସ୍ଥାନ ଦେଇ ସାରିଛି ମାନେ ଏ ହୃଦୟ ଭିତରେ କେବଳ ତମେ ହିଁ ରହିଥିବ।
ପ୍ରାଚୀ!
ଦିନେ ଅଜଣା ଥିଲି, ଆଜି ପୁଣି ଅଜଣା ହେଇଗଲି।
ତମ ପାଖରେ ଯଦି ମୁଁ କିଛି ଭୁଲ କରିଥାଏ, ତମ ମନକୁ ଯଦି ମୁଁ କଷ୍ଟ ଦେଇଥାଏ, ତାହେଲେ ତମେ ମତେ କ୍ଷମା କରିଦବ।
ଶୁଣ ସାଙ୍ଗ, ଯଦି କେବେ ସମୟ ମିଳିବ ନା, ମୋ ପ୍ରାଚୀ କଥା ଟିକେ ଚିନ୍ତା କରିବୁ ରେ, କାହିଁକି ନା ରାତି ରାତି ଧରି ଜଣକୁ ଅପେକ୍ଷା କରିବା କେତେ ଯେ କଷ୍ଟ। Okay, leave it. I pray to God, just enjoy your life. ଏଇ ପ୍ରାଚୀ, ଆସ ମୋ ସହିତ।
ଭାଇ।
ଆସ କହୁଛି ପରା।
ଭାଇ, ମୋ କଥା ଶୁଣ। ଭାଇ, ମୁଁ କ'ଣ କହୁଛି, ମୋ କଥା।
ଆସ ମୋ ସହିତ।
କେଉଁ ପ୍ରାଚୀ, ମୁଁ ତମ ମଥାରେ ସିନ୍ଦୁର ଦେବି, ମୁଁ ତମ ହାତକୁ ଶଙ୍ଖା ଦେବି, ମୁଁ ତମକୁ ସାତ ଜନ୍ମର ସାଥୀ କରିବି।
ଏ ପାଖରେ ଫୁଲ, ସେ ପାଖେ ମନ୍ଦିର, ଜଣେ ମାଗେ ମୂଲ, ଜଣେ ତା ସିନ୍ଦୁର, ଜଣେ ମାଗେ ମୂଲ, ଜଣେ ତା ସିନ୍ଦୁର।
ତୁ ମୋ ବିଶ୍ୱାସ, ତୁ ମୋ ନିଶ୍ୱାସ, ତତେ ଲାଗି ଯାଉ ଏ ମୋ ଆୟୁଷ। ତୁ ମୋ ବିଶ୍ୱାସ, ତୁ ମୋ ନିଶ୍ୱାସ, ତତେ ଲାଗି ଯାଉ ଏ ମୋ ଆୟୁଷ। ମୋ ପ୍ରେମ ନୁହେଁ ଜମା ପାପ, ତୋଠୁ ଆରମ୍ଭ ପ୍ରେମ, ତୋଠି ଶେଷ।
ଜୀବନ ଏମିତି ଗପ ବହି ମୋର, ପଢ଼ିଲେ ବି ଅବିଶ୍ୱାସ, ନ ପଢ଼ିଲେ ଅବଶୋଷ।
ତୁ ମୋ ବିଶ୍ୱାସ, ତୁ ମୋ ନିଶ୍ୱାସ, ତୋଠୁ ଆରମ୍ଭ ପ୍ରେମ, ତୋଠି ଶେଷ।
ବାଟର ବାଟୋଇଟି ମୁଁ, ଆଗରେ ବି ନାହିଁ ଶେଷ, ପଛରେ ବି ନାହିଁ ଶେଷ।